ମା ସେ ଶକ୍ତି ସ୍ୱରୂପିଣୀ, ସେ ଜଗତର ସୃଷ୍ଟିକର୍ତ୍ତା। 10 ମାସ 10 ଦିନ ଗର୍ଭରେ ରଖି ସେ ଆମକୁ ଜନ୍ମ ଦେଇଥାଏ। ଆମର ପ୍ରତ୍ୟେକଟି ସୁଖ ଦୁଃଖରେ ଛିଡ଼ା ହୋଇ ଆମକୁ ସୁରକ୍ଷା ଦେଇ ଆସିଥାଏ ସେହି ମା। ଯଦି କେବେ ବିପଦ ଆସେ, ସେତେବେଳେ ଆମେ ସେହି ମାଆକୁ ହିଁ ପ୍ରଥମେ ମନେ ପକାଇଥାଉ। ଆଜି ଆମେ ଏମିତି ଜଣେ ମାଆର ଜୀବନର ସେହି ଅକୁହା ସଂଘର୍ଷର କାହାଣୀ ବିଷୟରେ ଜାଣିବା, ଯାହାକୁ ଶୁଣିଲା ପରେ ସମସ୍ତଙ୍କ ମୁହଁରୁ ଗୋଟିଏ କଥା ହିଁ ବାହାରିବ, ମା ତୁ ସତରେ ମହାନ। ଏହି ମାଟି ହେଉଛନ୍ତି କେ ଭାଗ୍ୟ। ଘର ତାଙ୍କର ଗଞ୍ଜାମ ଅଞ୍ଚଳରେ, ରୁହନ୍ତି ରାଜଧାନୀର ୟୁନିଟ୍ 1 ମହିଳା ଥାନା ପଛପଟେ। ଭାଗ୍ୟଙ୍କ ଜୀବନର ସେହି ସଂଘର୍ଷର କାହାଣୀ ବେଶ୍ କଷ୍ଟଦାୟକ ରହିଥିଲା। ପରିବାର କହିଲେ ପୁଅଟିଏ ଓ ଝିଅଟିଏ। ଛୋଟିଆ ଚାଳ ଝୁମ୍ପୁଡ଼ି ଘରେ କଟିଥାଏ ଭାଗ୍ୟଙ୍କର ଦିନ ଆଉ ରାତି। ଜୀବନରେ ଯେତେ ଦୁଃଖ ଝଡ଼ ଆସିଲେ ବି କେବେ ଭାଙ୍ଗି ନାହାନ୍ତି ଭାଗ୍ୟ। ଏଭଳି ଚାଳ ଝୁମ୍ପୁଡ଼ି ଘରଠାରୁ ଭାଗ୍ୟଙ୍କ ପାଇଁ ଅଧିକ କଷ୍ଟଦାୟକ ହୋଇଥିଲା ନିଜ ସନ୍ତାନମାନଙ୍କର ଦୁଃଖ। ଜନ୍ମ ଦେଇଥିବା ଦୁଇଟି ପିଲା ଜନ୍ମରୁ ହିଁ ଭିନ୍ନକ୍ଷମ। ନିଜର ଦୁଇ ଭିନ୍ନକ୍ଷମ ସନ୍ତାନମାନଙ୍କୁ ଧରି ଆଜି ଜୀବନ ଯୁଦ୍ଧରେ ସଂଘର୍ଷ କରିଆସୁଛନ୍ତି କେ ଭାଗ୍ୟ। ବଡ଼ ଝିଅ ହେଉଛନ୍ତି କେ ମାମିନା। ଭିନ୍ନକ୍ଷମ ସାଙ୍ଗକୁ ସେ ମାନସିକ ବିକାରଗ୍ରସ୍ତ। ଏଠାରେ ଭଗବାନଙ୍କର ଥିଲା କିଛି ଅଲଗା ଇଚ୍ଛା। ବଡ଼ ଝିଅ କେ ମାମିନା ଭିନ୍ନକ୍ଷମ ସାଙ୍ଗକୁ ପୁଣି ମାନସିକ ବିକାରଗ୍ରସ୍ତ। ଆଉ ଏମିତିରେ ସାନ ପୁଅ କେ ରଞ୍ଜନ ସମ୍ପୂର୍ଣ୍ଣ ଭିନ୍ନକ୍ଷମ। ନିଜର ଦୁଇ ଭିନ୍ନକ୍ଷମ ସନ୍ତାନମାନଙ୍କୁ ଧରି ରାଜଧାନୀର ଏହି ବ୍ୟସ୍ତବହୁଳ ସହର ଭିତରେ ଭାଗ୍ୟ ଟାଣୁଛନ୍ତି ନିଜ ଜୀବନର ଭାଗ୍ୟରେଖା। ଦିନକୁ ଯାହା ରୋଜଗାର ହେଉଛି, ସେଥିରେ ଦୁଇ ସନ୍ତାନମାନଙ୍କୁ ଦୁଇ ମୁଠା ଖାଇବାକୁ ଦେଉଛନ୍ତି ଭାଗ୍ୟ। ଆଉ ଯେଉଁଦିନ ଖାଦ୍ୟ ନାହିଁ, ସେଦିନ ପାଣି ମୁନ୍ଦାଏ ପିଇ ବଞ୍ଚିବା ପାଇଁ ସଂଘର୍ଷ କରିଆସୁଛନ୍ତି ଭାଗ୍ୟଙ୍କ ସହ ତାଙ୍କର ସେହି ଦୁଇ ସନ୍ତାନ।
ତାଙ୍କ ତ ଜନ୍ମରୁ ଦିଲ ଯା ବିକଳାଙ୍ଗ। ଆଉ ସ୍ୱାମୀ ବି ନାହିଁ, 10-11 ବର୍ଷ ହେଲା। ଯେଉଁଦିନ ଥିଲା ଖାଉଛୁ, ଯେଉଁଦିନ ନଥିଲା ନାହିଁ, ଭୋକରେ ରହୁଛୁ। ଆଉ ଆମର ଆଉ କିଏ ଅଛି ଯେ ଦେବ? ମୋ ବାପା ମା' ନାହିଁ, ଶାଶୁ ଶ୍ୱଶୁର ନାହିଁ, ସ୍ୱାମୀ ନାହିଁ। ଗୋଟେ ବୋଲି ଭାଇ ଥିଲା, ସିଏ ବି ଚାଲିଗଲା ଲକଡାଉନରେ। ଆଉ ଏ ଦୁଇଟା ଛୁଆ ତାଙ୍କ ପାଇଁ ମୁଁ, ମୋ ପାଇଁ ତାଙ୍କେ। ଆଉ ମୋର ନିଜର ବୋଲି କିଏ ନାହିଁ, ପଚାରୁନାହାନ୍ତି ସାହିରେ କେହି ନାହିଁ। ଆଉ କେତେ ବର୍ଷ ହେଲା ତ ମୁଁ ଅଛି ଏଇଟା। ଆଉ ପିଲା ଦୁଇଟା ତ ଝିଅକୁ ହେଲାଣି ଆଗ ବୋଧେ 25 ହେଇଯିବ, ପୁଅକୁ 23 ବର୍ଷ ହେବ। ଆଉ ସ୍ୱାମୀ ମରିକି ତାର 11 ବର୍ଷ ଚାଲିଲା। ଘର ନାହିଁ, ଦୁଆର ନାହିଁ, ଏ ଝୁମ୍ପୁରି କୁଡ଼ିଆ କରିକିରି ଅଛୁ। ଆଉ ନିଜର ବୋଲି ଜାଗା କିଛି ନାହିଁ।
ଭଗବାନଙ୍କ ଲୀଳା ସତରେ କେଡ଼େ ବିଚିତ୍ର। ଗତ 40 ବର୍ଷ ହେବ ଗଞ୍ଜାମରୁ ରୋଜଗାର ପାଇଁ ଭୁବନେଶ୍ୱର ଚାଲି ଆସିଥିଲେ ଭାଗ୍ୟଙ୍କର ଶ୍ୱଶୁର ଘର ଲୋକେ। 12 ବର୍ଷ ବୟସରେ ବିବାହ କରିନେଇଥିଲେ ଭାଗ୍ୟ। ବିବାହର କିଛି ବର୍ଷ ପରେ ଭାଗ୍ୟ ଜନ୍ମ ଦେଇଥିଲେ ଏକ ଶିଶୁ କନ୍ୟା। ହେଲେ ଏଠାରେ ଦୈବ ଦାଉ ସାଜିଲା ଭଳି ଜନ୍ମରୁ ଭିନ୍ନକ୍ଷମ ହୋଇ ଜନ୍ମ ନେଇଥିଲେ କେ ମାମିନା। ଝିଅଟିଏ ଜନ୍ମ ଦେବାର କିଛି ବର୍ଷ ପରେ ଆଉ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ଭାଗ୍ୟ। ହେଲେ ପୂର୍ବ ଭଳି ସମାନ ଭିନ୍ନକ୍ଷମ ହୋଇ ଜନ୍ମ ନେଇଥିଲା ଶିଶୁପୁତ୍ରଟି। ଏଠାରେ ଦୈବର ଦାଉ ସାଜିଲା ଭଳି ସେହି ଦିନଠାରୁ ଆରମ୍ଭ ହୋଇଥିଲା ସେହି ସଂଘର୍ଷର କାହାଣୀ। ଗତ 11 ବର୍ଷ ତଳେ ହଠାତ୍ ସ୍ୱାମୀଙ୍କ ଦେହାନ୍ତ ହୋଇଯିବା ପରେ ଭାଗ୍ୟଙ୍କ ଜୀବନରେ ମାଡ଼ି ଆସିଥିଲା କଳା ବାଦଲ। ହେଲେ ସେହି ଦିନଠାରୁ ନିଜ ଛାତିକୁ ପଥର କରି ଦୁଇ ଛୁଆଙ୍କୁ ବଞ୍ଚାଇବା ପାଇଁ ଅହରହ ସଂଘର୍ଷ କରିଆସୁଛନ୍ତି ଏହି ମା ଜଣକ। ବାଉଁଶରେ କୁଲା ବାଉଁଶିଆ କରି ବିକ୍ରି କରି ଜୀବନ ବିତାଉଛନ୍ତି। ସତରେ ଏଠାରେ ଭାଗ୍ୟର ଇଏ କି ବିଡ଼ମ୍ବନା!
ଜନ୍ମଠାରୁ, ତାଙ୍କର ଜନ୍ମଠାରୁ ଦୁଇଟା ଯାକ ପିଲା, ତାଙ୍କର ତ ଜନ୍ମରୁ ବିକଳାଙ୍ଗ। ଆଉ କଷ୍ଟ ମୁଁ କାହାକୁ କହିବି? ମୋର କିଏ ଅଛି ଯେ କାହାକୁ କହିବି?
ଆଉ ଥରେ ତ ନେଇଥିଲେ ମିଡ଼ିଆ ବାଲା ଯେ, କାହିଁ ମୋତେ କିଏ କିଛି ସାହାଯ୍ୟ କଲେନି। ଆଉ ତ କେହି ନାହିଁ ନା ତାଙ୍କୁ ଦେଖିବା ପାଇଁ, ମୋ ଛଡ଼ା ଆଉ କିଏ ନାହିଁ। ସେ କଥା ସବୁବେଳେ ଭାବୁଛି, କେତେ କଷ୍ଟ ହୁଏ ସେଇଟା ଭଗବାନ ଥିଲେ ଜାଣିବେ। ବହୁତ କଷ୍ଟ। ମୋତେ କଷ୍ଟ ଲାଗିଲେ ମୁଁ ଘରେ କାନ୍ଦିବି, ନହେଲେ ରାତିରେ ଶୋଇଲା ବେଳକୁ କାନ୍ଦିବି ସବୁ କଥା ମନେ ପକେଇକିରି।
ରାଜ୍ୟ ତଥା ଦେଶ ପାଳୁଛି ଆଜି ବିଶ୍ୱ ମାତୃତ୍ୱ ଦିବସ। ନିଜ ସନ୍ତାନମାନଙ୍କ ପାଇଁ ମାର ଭୂମିକାକୁ ବଖାଣୁଛନ୍ତି ଆଜି ସମସ୍ତେ। ଏଭଳି କ୍ଷେତ୍ରରେ ଆଜି ଭାଗ୍ୟଙ୍କର ସେହି ସଂଘର୍ଷକୁ ସମସ୍ତେ ଶତ ସଲାମ କରୁଛନ୍ତି। ସତରେ ଏଠାରେ କେ ଭାଗ୍ୟ ନିଜର ଭାଗ୍ୟର ସେହି ପରୀକ୍ଷା ଦେଉଛନ୍ତି। ଦୁଇ ନିରୀହ ଭିନ୍ନକ୍ଷମ ଛୁଆଙ୍କୁ ଧରି ସଂଘର୍ଷ କରି ଚାଲିଛନ୍ତି ଜୀବନ ପଥରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।